ବର୍ତ୍ତମାନ ଆଜି ହେଉଛି ଆମର ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ। ଆଉ ଆମେ ନେଉଛୁ ନାଲି ଆଣିବୁ। ଆଜି ତ ଖାଇବୁନୁ, ସଣ୍ଡେ ଦିନ ପିଠାପଣା କରିକି ଆମେ ଖାଇବୁ। ଆଉ କେତେ ଜଣ ଆସିବେ ମୋ ସାଙ୍ଗରେ ଆଉ ଗୁଡ଼ ଚିନି ଆଣିବା ପାଇଁ, ମାର୍କେଟ ବନ୍ଦ ହେବ କହୁଛନ୍ତି। ତ ଲୋକମାନେ ମୋ ସାଙ୍ଗରେ ଅଟୋରେ ଆସିଛନ୍ତି, ଏଇ ଅଟୋରେ ଆମେ ଯିବୁ ବର୍ତ୍ତମାନ। ଆଉ ଚ୍ୟାନେଲକୁ ସବସ୍କ୍ରାଇବର ଲାଇକ୍ କରିଦେବେ ସାଙ୍ଗମାନେ। ଆଉ ଚାଲନ୍ତୁ ଆମେ ଦାରିଙ୍ଗବାଡ଼ିରେ ଗୁଡ଼ ଚିନି କିଣିବା। ବଢ଼ିଆ ବେଗି ଆଣିଲ କ'ଣ ହେଇଛୁ ପାଟି ଗୋଟେ ରଖି ଆସ, ପଳେଇବା ଆମେ। ଗୁଡ୍ ଫ୍ରାଇଡେ ଦିନ ପାଇଁ ଆମେ ଚିନି ଟିକେ ଆଣିଯିବା। ଜଲ୍ଦି ଆସ, ଜଲ୍ଦି ଆସ। ଆମେ ଯାଉଛୁ, ବାହାରିଲୁ ସାଙ୍ଗମାନେ ଅଟୋରେ। ତ ଏଠି ସାମାନ ସବୁ ଲୋଡ୍ କରିଦେଲେ, ଦେଖିପାରୁଛନ୍ତି। ଏଠି ନାଲି ଧରିଛୁ, ଗୁଡ଼ ଚିନି କିଣିବୁ। ଆଉ ଏପଟେ ମା ଜଣେ ଆସୁଛି, ତ ଆସିବ, ଚାଲନ୍ତୁ ଦେଖେଇବି। ଆସେ ଆସେ ଆସେ, ଜଲ୍ଦି ଆସେ। ହଁ, ଆଉ ଦେଖିପାରିଲେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଅଟୋ ଷ୍ଟାର୍ଟ କରିବା ଆଉ ବସିକି କେତେ ଜଣଙ୍କୁ ନେବା, ଗୁଡ଼ ଚିନି ଆଣିବା ସାଙ୍ଗମାନେ। ଆଉ ଗୁଡ୍ ଫ୍ରାଇଡେ ଦିନ ପାଇଁ। ଆଉ ଆଜି ତ ପିଠାପଣା ହେବ ନାହିଁ, ସଣ୍ଡେ ଦିନ ହିଁ ହେବ। ଆଉ ଗୁଡ଼ ଚିନି କିଣିବେ ଲୋକମାନେ। ଆଉ ଚାଲନ୍ତୁ ଏଇ ରାସ୍ତାରେ ଆମେ ଯିବା। ଝିଅ, କ'ଣ କ'ଣ କିଣିବୁ? କ'ଣ ଦେଖନ୍ତୁ। ଏମିଲା ବା ନାଲି କାହାନ୍ତି ଭାଇ? ହେଲେ ଗୁଡ଼ ତାସିବା ନା? ହଁ, ବେଶୀ କିଲୋ ତାସିବା ନା? ନା ଗୁଡ଼ ତାସିବା ନା? ନା ହଉ ଚାଲ। ଦେଖନ୍ତୁ ଆମ ଗାଁ ସାଙ୍ଗମାନେ, ଦେଖନ୍ତୁ। ଆଉ ନାଲି ବି ଶୁଖା ହେଇଛି ଦେଖନ୍ତୁ। ଏ ଜଲ୍ଦି ଆରେ, ଜଲ୍ଦି ଆଣେ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ।
ଯାଉଛି
କିନ୍ତୁ ବେଶୀ କିଲୋ ଟାଣ। କେତେ ହେଲା?
39 ହେଲା।
39।
ଅଲଗା ପୁରା ଏଇଟା।
ନା, ଏଇଟା ସେଇଟା ଗୋଟେ।
ପାହାଡ଼ରେ।
ଗାଇସ୍ ଦେଖନ୍ତୁ, ଆମେ ଏଠି ନାଲି ଦେଉଛୁ। ଆମେ ହେଉଛନ୍ତି ସାହୁକର, କିଣୁଛନ୍ତି ଦେଖନ୍ତୁ।
ଆପଣ କେବେ?
ବେଶୀ ପାଇଛି ଏ ହଳଦୀ ଗୋଦାମ। ଦେଖନ୍ତୁ ହଳଦୀ ଗୋଦାମ ପିଙ୍କୁ ସାହୁର। ମାନେ ବର୍ତ୍ତମାନ ଆମର ପାସେଞ୍ଜର ସବୁ ଓହ୍ଲେଇକି ଗଲେ। ଆଉ ମୁଁ ବର୍ତ୍ତମାନ ଅଟୋରେ ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ମାର୍କେଟରେ ଗହଳି ଶୁଭ ଶୁକ୍ରବାରର ଦେଖନ୍ତୁ, ଏତିକି ହିଁ ଅଛନ୍ତି। ଆଗକୁ ବି ଦେଖନ୍ତୁ, ଆଉ ବେଶୀ ଗହଳି ନାହିଁ। ଆମର ଚର୍ଚ୍ଚ ସରିନି, ତ ଚର୍ଚ୍ଚ ସରିଲେ ହିଁ ଲୋକମାନେ ଆସିବେ ସାଙ୍ଗମାନେ। ଆଉ ମାର୍କେଟର ଦୃଶ୍ୟ କିଛି ଦେଖେଇଲି ଆପଣମାନଙ୍କୁ। କୁଆଡ଼େ ଯିବୁ? ହଉ ଚାଲ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଦାରିଙ୍ଗବାଡ଼ିକୁ ଯାଇଥିଲି ଆଉ ପାସେଞ୍ଜର ଛାଡ଼ିକି ଏବେ ବର୍ତ୍ତମାନ ମୁଁ ଘରକୁ ଆହୁରି ଯାଉଛି, ପାସେଞ୍ଜର ଧରିକି ଆସିବି। ତ ଟିକେ ଲେଟ୍ ହେଇଯିବ ସାଙ୍ଗମାନେ, ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ମାର୍କେଟରେ ତ ଏତେ ଖାସ୍ ଲୋକମାନେ ନାହାନ୍ତି, ଦେଖିପାରୁଥିବେ। ଆଉ ମାନେ ଦେଖନ୍ତୁ, ବର୍ତ୍ତମାନ 100 ଟଙ୍କାର ପକେଇବା ଡିଜେଲ। ଏଠି ଦେଖନ୍ତୁ, ପକେଇକି ଯିବା। ଆଉ ଏ ଆଗେ ଏଇଟା ହେଉଛି ମୋ ଗାଡ଼ି, ଦେଖିପାରୁଥିବେ। ଆଉ ଏ ଭାଇ ପକେଇଦେବ ଏବେ 100 ଟଙ୍କାର ତେଲ, ତାପରେ ଯିବା ପେଟ୍ରୋଲ ପମ୍ପ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସୋରଡ଼ା ରାସ୍ତାରେ ମୁଁ ଯାଉଛି ଘରକୁ। ତ ଆମର ଘର ହେଉଛି ତରବାଡ଼ି, କିଶୁବାଡ଼ି ୱାଟରଫଲ୍ ଆମର ପାଟାଭାଙ୍ଗା ଦେଖିଥିବେ। ଆଉ ସେ ଜାଗାକୁ ସେ ରାସ୍ତାରେ ହିଁ ଯିବି। ଆଉ ପାସେଞ୍ଜର ଯାଉଛି। ନିହାତି ସବସ୍କ୍ରାଇବର ଲାଇକ୍ କରିଦେବେ ଭିଡ଼ିଓକୁ। ଯେଉଁମାନେ କି ନୂଆ ଭିଉଅର୍ସ ମାନେ ସବସ୍କ୍ରାଇବର ଲାଇକ୍ କରିଦେବେ। ଯେଉଁମାନେ କି ମୋର ଭିଉଅର୍ସ ପାର୍ଟରୁ ସବସ୍କ୍ରାଇବର କରିଛନ୍ତି, ସେମାନେ କିନ୍ତୁ ଲାଇକ୍ ବନେଇଦେବେ, ଲାଇକ୍ ଗୋଟେ କରିଦେବେ। ଆଉ ଦେଖନ୍ତୁ, ଅଟୋରେ ଯାଇକି ବ୍ଲଗିଂ ବନଉଛି ସାଙ୍ଗମାନେ, ଦେଖନ୍ତୁ ଆପଣମାନେ। ଆଉ ଗୋଟେ ହାତରେ ଧରିଛି ସାଙ୍ଗମାନେ, ଗୋଟେ ହାତରେ କ୍ୟାମେରା। ତ ବର୍ତ୍ତମାନ ମୁଁ ଏପଟକୁ ଏବେ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ ସାଙ୍ଗମାନେ। ଆଉ ଦେଖିପାରିବେ ଏପଟେ ସାଙ୍ଗମାନେ, ଦେଖନ୍ତୁ ଏଇ ରାସ୍ତାରେ ଏଇଟା ହେଉଛି ଆମର ପାୱାର ଷ୍ଟେସନ। ଏଇଟା ହେଉଛି ପାୱାର ଷ୍ଟେସନ ପଡ଼ିବ ଆମର। ଏଇଟା ୱାଟରଫଲ୍ ଯିବା ରାସ୍ତା ଆମର ତରବାଡ଼ି କିଶୁବାଡ଼ି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ଲୋକମାନେ ଥିଲେ ମୁଁ ଆହୁରି ରିଟର୍ନ ବି କରିବି ଗାଁକୁ। ତ ସାଙ୍ଗମାନେ ଦେଖନ୍ତୁ, ମୋଟୋ ବ୍ଲଗିଂ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖିପାରିଲେ, ଏଇଟା ହେଉଛି ଡବେର ଗାର୍ଲସ ହାଇସ୍କୁଲ। ଆଉ ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇନି ଭଲରେ। ତ ଏବେ ବର୍ତ୍ତମାନ ଏଇଟା ହେଉଛି ଗାଁ ପଡ଼ୁଛି ଡବେରୀ। ଏଇଟା ହେଉଛି ଗାଁ ଡବେରୀ ସାଙ୍ଗମାନେ। ଭିଉ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ କିଛି ଜଣାଇବେ। ଏଠି ଛେଳିମାନେ ଅଛନ୍ତି ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ, ଆଉ ରାସ୍ତା କେମିତି ଅଛି କିଶୁବାଡ଼ି ତରବାଡ଼ିର, ଆଉ ସେଇଟା ବି ଦେଖି ନିଅନ୍ତୁ, କ୍ଲିଅର ଅଛି କି ନାହିଁ। କିଛି ତ ଆମ ଗାଁର ରାସ୍ତା କିଛି ମୁଁ ଦେଖିବାରେ ଭଲ ଅଛି। ଓ ଭାଇ, ବ୍ୟୁଟିଫୁଲ ୟାର! ଦେଖନ୍ତୁ ବାଦଲ କେମିତି ଦେଖାଯାଉଛି। ଆଉ ବହୁତ ବ୍ୟୁଟିଫୁଲ ୟାର ଆମର। ଦେଖନ୍ତୁ ବାଦଲ କେମିତି ଦେଖାଯାଉଛି ୟାର, ଗ୍ରୀନ ଗ୍ରୀନ ହେଇକି ବହୁତ ବଢିଆ। ମୋ ଆଗରେ ଗୋଟେ ଅଟୋଟେ ଯାଉଛି ସାଙ୍ଗମାନେ, ଦେଖନ୍ତୁ। ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ ଭ୍ୟୁ ୟାର। ବହୁତ ଏନ୍ଜୟ କରନ୍ତୁ ସାଙ୍ଗମାନେ ଭ୍ୟୁକୁ। ବହୁତ ବଢିଆ ଲାଗୁଛି ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କାଲି ଅଟୋ, ମୁଁ ଜଣେ ଏକୁଟିଆ ହିଁ ଯାଉଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇଠି ଆମେ ପହଞ୍ଚିଲୁ ବର୍ତ୍ତମାନ ତରବାଡ଼ି।
ସାଙ୍ଗମାନେ ଦେଖନ୍ତୁ, ମୋ ଆଗରେ ଗୋଟେ ଅଟୋ ଯାଉଛି, କିନ୍ତୁ ମୋ ଅଟୋରେ ଦେଖନ୍ତୁ ସାଙ୍ଗମାନେ, ଖାଲି ଅଟୋ, ମୁଁ ଜଣେ ଏକୁଟିଆ ହିଁ ଯାଉଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇଠି ଆମେ ପହଞ୍ଚିଲୁ ବର୍ତ୍ତମାନ ତରବାଡ଼ି।
ପରାତ୍ପର ପିତା ପରମେଶ୍ୱର ସହୃଦୟ ସ୍ତୁତି କରି ଥିବା ଯାଏ ମୋ ପ୍ରାଣ ସର୍ବାଧିପତି ଯିହୋବାଙ୍କର।
ଆଉ ଏତିକିରେ ରହିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।